ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ମୋର ଆନ୍ତରିକ ନମସ୍କାର। ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ କିପରି ହୋଇଥିଲା ସେହି ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆମେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମକୁ ନେଇ ଅନେକ ଗୁଡ଼ିଏ ଭିଡ଼ିଓରେ ଆଲୋଚନା କରିସାରିଛନ୍ତି, ତେଣୁ ସେଗୁଡ଼ିକର ଲିଙ୍କ ଡିସ୍କ୍ରିପସନରେ ଯାଇ ଚେକ୍ କରିପାରିବେ ଏବଂ ତାକୁ ଦେଖିପାରିବେ। ତେବେ ନିଶ୍ଚିତ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ଜଗତକୁ ମନୁଷ୍ୟ ରୂପରେ ଆସିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ତାକୁ ବୁଝିପାରିବେ, କାରଣ ପ୍ରତ୍ୟେକ ଭିଡ଼ିଓରେ ପ୍ରଭୁ ଯୀଶୁଙ୍କର ଜଗତକୁ ଆସିବାର ଉଦ୍ଦେଶ୍ୟଠାରୁ ଆରମ୍ଭ କରି ସେ କିପରି ଆସିବେ ଓ କାହା ଦ୍ୱାରା ଆସିବେ ଏବଂ ତାଙ୍କ ଆସିବା ବେଳେ କ'ଣ ସବୁ ସଂକେତ ରହିବ, ଏହି ସମସ୍ତ ବିଷୟରେ ଆଲୋଚନା କରିସାରିଛନ୍ତି। ଯେମିତିକି ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ବଡଦିନ କ'ଣ, ସାନ୍ତାକ୍ଲସ୍ କ'ଣ, ମରିୟମଙ୍କର ଏଲିଜାବେଥଙ୍କର ସାକ୍ଷାତ ଏବଂ ଜଣେ ରାଜାଙ୍କର ଜନ୍ମ, ଏହି ବିଷୟବସ୍ତୁ ଉପରେ ଆମେମାନେ ଭିଡ଼ିଓକୁ ଆଲୋଚନା କରିସାରିଛନ୍ତି। ତେବେ ଆଉ ଡେରି ନକରି ଚାଲନ୍ତୁ ଆଜିର କାହାଣୀରେ ଆମେ ଆଗକୁ ବଢ଼ିବା। କାହାଣୀଟି ହେଉଛି ଜଣେ କୁଆଁରୀ ନାରୀ ଯାହାଙ୍କ ନାମ ମରିୟମ ଥିଲା। ତାଙ୍କର ଜୋସେଫ ନାମକ ବ୍ୟକ୍ତିଙ୍କ ସହିତ ବିବାହ ନିର୍ବନ୍ଧ ହୋଇଥିଲା। ଦିନେ ପରମେଶ୍ୱରଙ୍କର ସ୍ୱର୍ଗଦୂତ ଗାବ୍ରିଏଲ ମରିୟମଙ୍କ ନିକଟକୁ ଆସି କହିଲେ, ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପାଇଅଛ। ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ମହାନ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ଶାସନ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। ସେତେବେଳେ ମରିୟମ ସ୍ୱର୍ଗଦୂତଙ୍କର ଏହି ବାର୍ତ୍ତା ଶୁଣିବା ପରେ ବହୁତ ଚିନ୍ତିତ ହୋଇପଡ଼ିଥିଲେ, କାରଣ ସେ ଭାବିଲେ କି ବିବାହ ହେବା ପୂର୍ବରୁ ଏହା କିପରି ସମ୍ଭବ ହେବ। କିନ୍ତୁ ସ୍ୱର୍ଗଦୂତ ତାଙ୍କୁ ଆଶ୍ୱାସନା ଦେଇ କହିଥିଲେ କି ଏହା ହେଉଛି ପରମେଶ୍ୱରଙ୍କର ଗୋଟିଏ ଚମତ୍କାର। ପୁଣି କହିଲେ, ତୁମ୍ଭର ଆତ୍ମୀୟା ଏଲିଜାବେଥ ମଧ୍ୟ ବୃଦ୍ଧା ବୟସରେ ଗୋଟିଏ ପୁତ୍ର ଗର୍ଭରେ ଧାରଣ କରିଅଛନ୍ତି, ଯେ ବନ୍ଧ୍ୟା ବୋଲି ଖ୍ୟାତ ଥିଲେ। ତାଙ୍କର ଏବେ 6 ମାସ ହେଲାଣି। ତେଣୁ ପରମେଶ୍ୱରଙ୍କ ନିକଟରେ କୌଣସି ଅସମ୍ଭବ ନୁହେଁ। ଆଉ ଏହିସବୁ ଶୁଣିବା ପରେ ମରିୟମ ପରମେଶ୍ୱରଙ୍କର ଇଚ୍ଛାକୁ ସ୍ୱୀକାର କଲେ। ତାପରେ ସେ ଏଲିଜାବେଥଙ୍କ ନିକଟକୁ ଗଲେ, ଆଉ ସେ ସେଠାରୁ 3 ମାସ ରହିବା ପରେ ଫେରିଆସିଲେ। ସେଥିମଧ୍ୟରେ ମରିୟମ ମଧ୍ୟ ଗର୍ଭବତୀ ହୋଇସାରିଥିଲେ। ତାପରେ ଦିନେ ଯେତେବେଳେ ଜୋସେଫ ଶୋଇଥିଲେ, ସେତେବେଳେ ଗୋଟିଏ ସ୍ୱର୍ଗଦୂତ ତାଙ୍କ ସ୍ୱପ୍ନରେ ଆସି କହିଲେ, ହେ ଦାଉଦଙ୍କ ସନ୍ତାନ ଜୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ ଦ୍ୱାରା ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ତାପରେ ଜୋସେଫ ଦୂତଙ୍କର କହିଥିବା କଥା ଅନୁସାରେ କାର୍ଯ୍ୟ କଲେ। ବିବାହ ପରେ ଜୋସେଫ ନାଜରିତ ନାମକ ଗୋଟିଏ ସହରରେ ରହୁଥିଲେ। ପୁଣି ଦିନେ ରୋମୀୟ ସମ୍ରାଟ କାଇସର ଅଗଷ୍ଟଙ୍କ ଦ୍ୱାରା ସମଗ୍ର ଦେଶବାସୀଙ୍କର ନାମ ଲେଖିବା ନିମନ୍ତେ ଆଦେଶ ଦିଆଗଲା। ଏହା ପ୍ରଥମ ନାମଲେଖା ଥିଲା। ସେଥିପାଇଁ ଜୋସେଫ ପଞ୍ଜୀକରଣ କରିବା ପାଇଁ ନାଜରିତରୁ ବେଥଲିହିମକୁ ଯିବାକୁ ପଡ଼ିଲା। ପ୍ରିୟ ବନ୍ଧୁଗଣ, ଏଠାରୁ ମୁଁ କହିବାକୁ ଚାହେଁ ଯେ ନାଜରିତ ଏବଂ ବେଥଲିହିମକୁ ବର୍ତ୍ତମାନ ଇସ୍ରାଏଲ କୁହାଯାଏ। ଯେତେବେଳେ ଜୋସେଫ ଏବଂ ମରିୟମ ବେଥଲିହିମରେ ପହଞ୍ଚିଲେ, ସେତେବେଳେ ସେମାନଙ୍କର ରହିବା ପାଇଁ ସ୍ଥାନ ନଥିଲା, କାରଣ ସମସ୍ତ ସ୍ଥାନ ପୂର୍ବରୁ ପରିପୂର୍ଣ୍ଣ ହୋଇଥିଲା। ସେଥିପାଇଁ ଜୋସେଫ ଏବଂ ମରିୟମ ଗାଈ ଗୁହାଳରେ ରହିବାକୁ ମନସ୍ଥ କଲେ, ଯେଉଁଠାରେ ଗାଈ ବଳଦ ରହୁଥିଲେ, ଏବଂ ସେଇଠାରେ ହିଁ ମରିୟମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମ ଦେଲେ। ପୁଣି ସେହି ରାତ୍ରିରେ କିଛି ମେଷପାଳକମାନେ ଯାହା ତାଙ୍କ ମେଷପଲର ଜଗୁଆଳ କରୁଥିଲେ, ସେତେବେଳେ ଗୋଟିଏ ସ୍ୱର୍ଗଦୂତ ସେମାନଙ୍କ ନିକଟରେ ପ୍ରକାଶିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଆଲୋକ ସେମାନଙ୍କର ଚାରିଆଡ଼େ ପ୍ରକାଶିତ ହେଲା, ଆଉ ସେମାନେ ବହୁତ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ତୁମ୍ଭ ସମସ୍ତଙ୍କ ପାଇଁ ଆନନ୍ଦର ସୁସମାଚାର ନେଇ ଆସିଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମ୍ଭେମାନେ ତାଙ୍କୁ ଜାଣିବା ପାଇଁ ଗୋଟିଏ ଚିହ୍ନ ଏହା ହେବ ଯେ ତୁମ୍ଭେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ାଇ ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ତାପରେ ହଠାତ୍ ସେହି ଦୂତଙ୍କ ସହିତ ସ୍ୱର୍ଗୀୟ ବାହିନୀର ଗୋଟିଏ ମହାଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କର ପ୍ରଶଂସା କରୁ କରୁ କହିଲେ, ଉର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କର ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ତାପରେ ଯେତେବେଳେ ସ୍ୱର୍ଗଦୂତମାନେ ସେମାନଙ୍କଠାରୁ ଫେରିଗଲେ, ସେତେବେଳେ ମେଷପାଳକମାନେ ପରସ୍ପର କଥା ହୋଇ କହିଲେ, ଆସ, ଆମ୍ଭେମାନେ ବେଥଲିହିମ ପର୍ଯ୍ୟନ୍ତ ଯାଇ ପ୍ରଭୁ ଆମ୍ଭମାନଙ୍କୁ ଏହି ଯେଉଁ ଘଟଣା ବିଷୟରେ ଜଣାଇଲେ ତାହା ଦେଖିବା। ସେଥିରେ ସେମାନେ ଅତି ଶୀଘ୍ର ବାହାରି ଶିଶୁ ଯୀଶୁଙ୍କର ଅନ୍ୱେଷଣ କରିବାକୁ ଲାଗିଲେ। ଆଉ ସେମାନେ ମରିୟମ ଓ ଜୋସେଫଙ୍କ ସହିତ ଗୁହାଳ କୁଣ୍ଡରେ ଶିଶୁ ଯୀଶୁଙ୍କୁ ଶୋଇଥିବାର ଦେଖିଲେ। ସେମାନେ ତାହା ଦେଖି ସେହି ଶିଶୁଙ୍କ ବିଷୟରେ ଯାହା ସେମାନଙ୍କୁ କୁହାଯାଇଥିଲା ତାହା ସମସ୍ତଙ୍କୁ ଜଣାଇଲେ। ସେଥିରେ ଯେତେ ଲୋକ ମେଷପାଳକଙ୍କ ଠାରୁ ସେହିସବୁ ଶୁଣିଲେ, ସେ ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ସେହିପରି ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଜନ୍ମକୁ ଆକାଶରେ ଚମକୁଥିବା ତାରା ଦ୍ୱାରା ମଧ୍ୟ ଦର୍ଶାଯାଇଥିଲା। କିଛି ସମୟ ପରେ କିଛି ପଣ୍ଡିତମାନେ, ଯେଉଁମାନେ ତାରାମାନଙ୍କ ବିଷୟରେ ଅଧ୍ୟୟନ କରୁଥିଲେ, ସେମାନେ ପୂର୍ବ ଦିଗରୁ ଯିରୂଶାଲମକୁ ଆସିଲେ। ଆଉ ସେମାନେ ଆସି ପଚାରିଲେ କି ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦିଗରେ ତାହାଙ୍କ ତାରା ଦେଖି ତାହାଙ୍କୁ ଆରାଧନା କରିବାକୁ ଆସିଅଛୁ। ଯେତେବେଳେ ରାଜା ହେରଦ ଏହି କଥା ଶୁଣିଲେ, ସେତେବେଳେ ତାଙ୍କ ସହିତ ସମସ୍ତ ଯିରୂଶାଲମ ନିବାସୀ ଚିନ୍ତିତ ହୋଇପଡ଼ିଲେ। ତାପରେ ରାଜା ହେରଦ ଲୋକମାନଙ୍କର ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କୁ ଏକାଠି ଡାକି କହିଲେ, ସେହି ନୂତନ ରାଜାଙ୍କୁ ଖୋଜି ମୋତେ ସମ୍ବାଦ ଦିଅ, ଯେପରିକି ଆମେ ମଧ୍ୟ ତାହାର ଆରାଧନା କରିବୁ। ତାହାପରେ ପଣ୍ଡିତମାନେ ରାଜାଙ୍କର କଥା ଶୁଣି ଚାଲିଗଲେ। ଆଉ ସେମାନେ ପୂର୍ବ ଦେଶରେ ଯେଉଁ ତାରାକୁ ଦେଖିଥିଲେ, ତାହା ସେମାନଙ୍କ ଆଗେ ଆଗେ ଯାଇ ଯେଉଁଠି ଶିଶୁ ଥିଲା ସେହି ସ୍ଥାନରେ ତାରାଟି ଅଟକିଗଲା। ତାପରେ ସେମାନେ ତାରା ଦେଖି ବହୁତ ଖୁସି ହେଲେ। ସେଥିରେ ସେମାନେ ଘର ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସାଙ୍ଗରେ ଦେଖି ତାଙ୍କୁ ଭୂମିଷ୍ଠ ପ୍ରଣାମ କଲେ ଏବଂ ଆରାଧନା କଲେ। ପୁଣି ଆପଣା ଆପଣା ପେଡ଼ି ଖୋଲି ତାହାଙ୍କୁ ସୁନା, କୁନ୍ଦୁରୁ ଓ ଗନ୍ଧରସ ଉପହାର ଦେଲେ। କିନ୍ତୁ ପରମେଶ୍ୱର ସେମାନଙ୍କୁ ସ୍ୱପ୍ନରେ ସତର୍କ କରିଦେଲେ କି ସେମାନେ ହେରୋଦଙ୍କର ନିକଟକୁ ଫେରି ନ ଯାଇ ଅନ୍ୟ ପଥ ଦେଇ ନିଜ ଦେଶକୁ ଫେରିଯାଆନ୍ତୁ। ସେଥିରେ ସେମାନେ ଅନ୍ୟ ପଥ ଦେଇ ନିଜ ଦେଶକୁ ଫେରିଗଲେ। ପଣ୍ଡିତମାନେ ଫେରିଯିବା ପରେ ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ଯୋସେଫଙ୍କୁ ଦର୍ଶନ ଦେଇ କହିଲେ, ଉଠ ଆଉ ଶିଶୁ ଓ ତାଙ୍କ ମାତାଙ୍କୁ ନେଇ ମିଶରକୁ ଚାଲିଯାଅ, ଆଉ ଯେ ପର୍ଯ୍ୟନ୍ତ ଆମ୍ଭେ ତୁମ୍ଭକୁ ନ କହୁ ସେ ପର୍ଯ୍ୟନ୍ତ ସେଠାରେ ରୁହ, କାରଣ ଶିଶୁଟିକୁ ମାରିଦେବା ପାଇଁ ହେରୋଦ ରାଜା ଖୋଜୁଛନ୍ତି। ସେଥିପାଇଁ ଯୋସେଫ ଉଠି ସେହି ରାତ୍ରି ସମୟରେ ଶିଶୁ ଓ ତାର ମାତାଙ୍କୁ ନେଇ ମିଶରକୁ ପଳାୟନ କଲେ। ମୋର ପ୍ରିୟ ବନ୍ଧୁଗଣ, ତେଣୁକରି ସେହି ଦିନର ସ୍ମରଣାର୍ଥେ କିପରି ସମଗ୍ର ପୃଥିବୀର ନିର୍ମାଣକାରୀ ସ୍ୱର୍ଗୀୟ ସିଂହାସନରେ ବିରାଜମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କୁ ସେମାନଙ୍କ ପାପରୁ ଉଦ୍ଧାର କରିବା ପାଇଁ ନିଜକୁ ଶୂନ୍ୟ କଲେ ଏବଂ ମନୁଷ୍ୟର ରୂପ ଧାରଣ କରି ଏହି ଜଗତରେ ଜନ୍ମଗ୍ରହଣ କଲେ। ସେବେଠାରୁ ସମସ୍ତ ପୃଥିବୀର ଲୋକମାନେ ପ୍ରଭୁ ଯୀଶୁଙ୍କ ଜନ୍ମ ଦିବସର ଉତ୍ସବକୁ ଅତି ଆନନ୍ଦର ସହିତ ପାଳନ କରିଥାନ୍ତି। ଏହା ଥିଲା ପ୍ରଭୁ ଯୀଶୁଙ୍କର ଜନ୍ମର କାହାଣୀ। ଏବେ ଚାଲନ୍ତୁ ଏହି କାହାଣୀ ଦ୍ୱାରା ଆମେ କ'ଣ ଶିଖିବାକୁ ପାଉଛନ୍ତି ଏହାକୁ ଦେଖିବା। ଏହି କାହାଣୀ ଦ୍ୱାରା ଆମେ ଶିଖିଲେ ଯେ ଯୀଶୁଖ୍ରୀଷ୍ଟଙ୍କ ଠାରୁ ପାଖାପାଖି 700 ବର୍ଷ ପୂର୍ବେ ଯୀଶୁଙ୍କର ଜନ୍ମ ସମ୍ବନ୍ଧୀୟ ଏକ ଭବିଷ୍ୟବାଣୀକୁ ପୁରାତନ ନିୟମରେ ଲେଖାଯାଇଥିଲା, ଯାହାକି ଆମକୁ ଯିଶାଇୟ ପୁସ୍ତକ 7 ଅଧ୍ୟାୟ 14 ପଦରେ ଲେଖାଯାଏ, ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମ୍ମାନୁଏଲ ରଖିବ, ଯାହାର ଅର୍ଥ ହେଉଛି ଆମ୍ଭମାନଙ୍କ ସହିତ ପରମେଶ୍ୱର। ଏଥିରୁ ଆମକୁ ଏହା ଜଣାପଡ଼ୁଛି କି ପରମେଶ୍ୱରଙ୍କର ପୁତ୍ରଙ୍କର ଏହି ଜଗତକୁ ଆସିବାର ହିଁ ଥିଲା, ଯାହାର କାରଣ ଥିଲା କି ଏହି ଦୁନିଆରେ ବଢ଼ୁଥିବା ପାପ ଏବଂ ଆମକୁ ସେହି ପାପରୁ ଉଦ୍ଧାର କରିବା ପାଇଁ ପରମେଶ୍ୱର ତାଙ୍କ ଏକମାତ୍ର ପୁତ୍ରଙ୍କୁ ପଠାଇଲେ। ଏବଂ ଏହା ମଧ୍ୟ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେଣୁ ମୋର ପ୍ରିୟ ବନ୍ଧୁଗଣ, ଏହା ହିଁ ଉପଯୁକ୍ତ ସମୟ ଅଟେ ନିଜର ବିଶ୍ୱାସକୁ ଦୃଢ଼ କରିବା ପାଇଁ। ଯେମିତିକି ଆମେ ଏଠାରେ ଦେଖିଲେ ମରିୟମ ଏବଂ ଜୋସେଫ ସ୍ୱର୍ଗଦୂତଙ୍କ ଦ୍ୱାରା କୁହାଯାଇଥିବା ପରମେଶ୍ୱରଙ୍କର କଥାରେ ବିଶ୍ୱାସ ରଖିଲେ। ଟିକିଏ ଚିନ୍ତା କରି ଦେଖନ୍ତୁ କି ମରିୟମ ଅବିବାହିତା ଥିଲେ ଏବଂ ପରମେଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ସେ ଗର୍ଭବତୀ ହେଲେ। ଏହା ତାଙ୍କ ପାଇଁ ଅତି କଠିନ ସମୟ ଥିଲା, କିନ୍ତୁ ସେ କୌଣସି ବିଷୟରେ ଗୁରୁତ୍ୱ ନ ଦେଇ କେବଳ ନିଜ ପରମେଶ୍ୱରଙ୍କଠାରେ ଭରସା ରଖିଲେ। ଟିକିଏ କଳ୍ପନା କରି ଦେଖନ୍ତୁ କି 9 ମାସର ଗର୍ଭବତୀ ମହିଳା 90 ମାଇଲ ଦୂରକୁ ଯାତ୍ରା କରିଛନ୍ତି, ତାହା ବି ପୁଣି ଗୋଟିଏ ଗଧ ଉପରେ ବସିକି। ଏହା ଏଥିପାଇଁ ସମ୍ଭବ ହୋଇପାରିଲା କାରଣ ପରମେଶ୍ୱର ପ୍ରତି ମୁହୂର୍ତ୍ତରେ ତାହାଙ୍କ ସହିତ ଥିଲେ। ଏହି କାହାଣୀରୁ ଆମକୁ ଏହା ମଧ୍ୟ ଜଣାପଡ଼ୁଛି କି ପରମେଶ୍ୱରଙ୍କର ପାଇଁ କିଛି ମଧ୍ୟ ଅସମ୍ଭବ ନୁହେଁ, ଯେମିତିକି ସେ ଏଲିଜାବେଥଙ୍କ ଜୀବନରେ କଲେ ଏବଂ ତାଙ୍କୁ ବୃଦ୍ଧା ଅବସ୍ଥାରେ ମା ହେବାର ସୁଖ ଦେଲେ। ପ୍ରିୟ ବନ୍ଧୁଗଣ, ତିନୋଟି ପ୍ରମୁଖ ବିଷୟ ଯାହା ଆମକୁ ଏହି କାହାଣୀ ଦ୍ୱାରା ଶିଖିବାକୁ ମିଳୁଛି। ପ୍ରଥମରେ ହେଉଛି, ପରମେଶ୍ୱର ଏପରି ସରଳ ଲୋକଙ୍କଠାରେ ସନ୍ତୁଷ୍ଟ ଏବଂ ପ୍ରସନ୍ନ ହୋଇଥାନ୍ତି ଯିଏକି ତାଙ୍କୁ ପ୍ରେମ କରନ୍ତି ଏବଂ ତାଙ୍କ ଉପରେ ଭରସା ରଖନ୍ତି। ଦ୍ୱିତୀୟରେ, ବଡ଼ ବିଷୟର ଆରମ୍ଭ ସବୁବେଳେ ଅତି ଛୋଟଠାରୁ ହିଁ ଆରମ୍ଭ ହୋଇଥାଏ, ଯେମିତିକି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ କିପରି ଅତି ସାଧାରଣ ଭାବରେ ଗୋଟିଏ ଗାଈ ଗୁହାଳ ମଧ୍ୟରେ ହୋଇଥିଲା।
ତୃତୀୟରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେତେବେଳେ ପରମେଶ୍ୱର ଯାହା କିଛି ବି ଆଦେଶ ଦେଇଥାନ୍ତି, ସେତେବେଳେ ଆମକୁ ତାର ପାଳନ କରିବା ଉଚିତ, ଯେପରିକି ମରିୟମ ଏବଂ ଜୋସେଫ କରିଥିଲେ। ତେବେ ଆସନ୍ତୁ ପ୍ରିୟ ବନ୍ଧୁମାନେ, ଏହି ଖ୍ରୀଷ୍ଟମାସର ଉତ୍ସବରେ କେବଳ ଆମେ ଉଲ୍ଲାସ ନ ହୋଇ ଆମ ଜୀବନକୁ ଏପରି କରୁ ଯେମିତିକି ପରମେଶ୍ୱରଙ୍କୁ ତାହା ଗ୍ରହଣଯୋଗ୍ୟ ହୋଇପାରିବ। ଆଶା କରେ କି ଆପଣ ଏହି କାହାଣୀ ଦ୍ୱାରା କିଛି ଭଲ ବିଷୟ ଶିଖିପାରିଛନ୍ତି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆପଣଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଆମେନ୍।